ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନଙ୍କର ନବବର୍ଷ ବହୁତ ଭଲସେ ଯାଇଥିବ, ପଣା ପିଇକି ସମସ୍ତେ ଏନ୍ଜୟ କରିଥିବେ। ଆମମାନଙ୍କର ପଣା ସଂକ୍ରାନ୍ତି ଆରମ୍ଭ ହେଇଯାଇଛି। ଆଜି ହେଉଛି ଫ୍ରାଇଡ଼େ, ତ ବହୁତ ଭଲସେ ଏନ୍ଜୟ କରିବୁ ଆଜିର ଆମ ଦିନକୁ। ଆଉ ବଡ଼ କଥା ହେଉଛି, ଦୁଇ ଜଣ ଜବ୍ କଲେ ଆପଣ ବୁଝିପାରୁଥିବେ, ପର୍ବପର୍ବାଣୀ ଟିକେ ପାଳନ କରିବାଟା ଟିକେ ଅସୁବିଧା ହୁଏ। କିନ୍ତୁ ଆମେ ଫିର୍ ବି ଚେଷ୍ଟା କରୁ କି ଯଦି ଅଫିସ୍ ଟାଇମ୍ରେ ନ ହେଇପାରୁଛି, ଅଫିସ୍ ଟାଇମ୍ ପୂର୍ବରୁ କି ପରେ ସେଲିବ୍ରେଟ୍ କରିବା ପାଇଁକା। କିନ୍ତୁ ଦୁଇଟା ଛୁଆକୁ ନେଇକି ଆକ୍ଚୁଆଲି ବହୁତ କଷ୍ଟ। କିନ୍ତୁ ଆମ ପାଖରେ ଆମର ଜେମ୍ସ ବଣ୍ଡ ଆମ ବୋଉ ଅଛନ୍ତି, ତ ତେଣୁ କରିକି ଆମ ପାଖରେ କୌଣସି ଜିନିଷଟା ଅସମ୍ଭବ ନୁହଁ, ସବୁ ଜିନିଷ ସମ୍ଭବ। ତ ତେଣୁ କରିକି ଆମେମାନେ ଟିକେ ଟ୍ରାଏ କରୁଛୁ ସବୁ ଜିନିଷର ପ୍ରୋବ୍ଲେମଟାକୁ, ମାନେ ସବୁ ଜିନିଷକୁ ସାଇଡ଼୍ରେ ରଖିକି ଭଲସେ ସେଲିବ୍ରେଟ୍ କରିବା ପାଇଁ। ଆଜି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ପଣା ଆକ୍ଚୁଆଲି କରିକି ପିଉଛୁ କି ନାହିଁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ କିନ୍ତୁ ଆପଣମାନଙ୍କର ପଣା ସଂକ୍ରାନ୍ତି କେମିତି ଗଲା ଆଉ କିଏ କିଏ ସବୁ ବେଲ ପଣାକୁ ଏନ୍ଜୟ କରିଛନ୍ତି, ପ୍ଲିଜ୍ ମୋତେ କହିବେ। ଆମେମାନେ ସୋ ଅନଫର୍ଚୁନେଟ୍, ଆମମାନଙ୍କର ଏଇଠି ବେଲ ମିଳୁନି, କିନ୍ତୁ ଆମେ ପଣା ତ ଯେମିତି ହଉ ପିଇବୁ, ପଣା ଆମେ ହାତଛଡ଼ା କରିବୁନି। ତ ଚାଲନ୍ତୁ ଘରକୁ ଯିବା, ଅଫିସ୍ ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ଟା ଷ୍ଟାର୍ଟ କରିବା। ଆଉ ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମ ଘରେ ବନିଛି ଖେଚଡ଼ି, ଡାଲମା, ଖଟା ଆଉ ଶାଗ ତରକାରୀ ଆଉ ଗୋଟେ ହେଉଛି ଭେଣ୍ଡି ଭଜା। ଏତେ ସାରା ଆଇଟମ୍ ଆମର ମାତାଶ୍ରୀ ବନେଇଛନ୍ତି। ମୋର ଟିକେ କାମ ଥିଲା କହିକି ମୁଁ ଟିକେ ଯାଇଥିଲି ବାହାରକୁ। ତ ତାପରେ ମୁଁ ଆସିଲା ପରେ ବୋଉ ଏଇଠି ଭେଣ୍ଡି ଭାଜୁଥିଲେ, ତ ମୁଁ କହିଲି ଆଚ୍ଛା, ଖଟାଟା ତାହେଲେ ମୁଁ କରିନେଉଛି। ତ ଖଟା ମୁଁ ଏମିତି ହିଁ କରେ, ମାନେ ଫାର୍ଷ୍ଟ ତେଲ ନେଇଯାଏ, ତେଲରେ ହେଉଛି ପକେଇ ନିଏ ସୋରିଷ, ତାପରେ ଟିକେ ପକେଇଦିଏ ଭୃସଙ୍ଗ ପତ୍ର, ଶୁଖା ଲଙ୍କା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ଅଦାକୁ ମୁଁ ଟିକେ ଛେଚିକି ପକାଏ ବଢ଼ିଆ ବାସ୍ନା ଆସିବା ପାଇଁକା। ଆପଣଙ୍କ ପାଖରେ ଯଦି ଆମ୍ବ କଷା ଅଦା ଅଛି, ସେଇଟା ପକେଇବେ, ସେଇଟାର ଆକ୍ଚୁଆଲି ବହୁତ ବଢ଼ିଆ ବାସ୍ନା ଆସେ। ତ ଆମର ଓଡ଼ିଆ ଘରେ ପର୍ବପର୍ବାଣୀରେ ଖଟାଟା ହେଉଛି ନିହାତି ଦରକାର। ତ ସବୁବେଳେ ଏବେ ତ ଆମ୍ବ ମିଳିଲାଣି, ଆମ୍ବର ଖଟା ହେଉଛି ସମସ୍ତଙ୍କୁ ମାନେ ବହୁତ ପସନ୍ଦ ଥିବ। ଆମର ଆକ୍ଚୁଆଲି ବି ଏଇଠି ଆମ୍ବ ଅଛି, କିନ୍ତୁ ଆମେ ଆଣିନଥିଲୁ, ତ ସେଇଥିପାଇଁ ଘରେ ଥିଲା ଟମାଟୋ ଆଉ ଖଜରା। ତ ଏବେ ହେଉଛି ସେଇ ଯେଉଁ ଛୁଙ୍କରେ ମୁଁ ପକେଇଦେଲି ଟମାଟୋ ଆଉ ତାପରେ ବହୁତ ସାରା ଖଜରା ପକେଇ ନେବି। ଖଜରା ପକାଇ ସାରିଲା ପରେ ତାକୁ ଟିକେ ଭଲସେ କଷିବେ ଯେପର୍ଯ୍ୟନ୍ତ ଟମାଟୋରୁ ପାଣି ବାହାରିନି। ତ ଟମାଟୋ ଜଲ୍ଦି ପାଣି ବାହାର କରିବା ପାଇଁ ମୁଁ ସେଥିରେ ପକାଇଦେଲି ଟିକେ ଲୁଣ ଆଉ ଟିକେ ପକାଇଦେଲି ଲଙ୍କାଗୁଣ୍ଡ। ମୁଁ ହଳଦୀ ପକେଇନି, ଲଙ୍କାଗୁଣ୍ଡ ଇନ୍ the sense ଯେଉଁ ଆମର କାଶ୍ମୀର ଚିଲି ପାଉଡ଼ର। ଆଉ ତାପରେ ପକାଇଦେଲି ଗୁଡ଼। ଗୁଡ଼ର ଖଟାଟା ଆକ୍ଚୁଆଲି ବହୁତ ହି ବହୁତ ହି ଟେଷ୍ଟି ଲାଗେ। ତ ଖଟା ହେଇସାରିଲା ପରେ ତା ଦେହରେ ପକାଇଦେବା ଆମର ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଆଉ ଟିକେ ହେଉଛି ମେଥି ଗୁଣ୍ଡ। ଆପଣଙ୍କ ପାଖରେ ଯଦି ମେଥି ଗୁଣ୍ଡ ନାହିଁ, ତାହେଲେ ଭଜା ଜିରା ଗୁଣ୍ଡରେ ହିଁ କାମ ଚଳେଇଦେବେ। ବହୁତ ବହୁତ ହି ବଢ଼ିଆ ଲାଗେ ଆମର ଖେଚଡ଼ି ସାଙ୍ଗରେ, ଡାଲମା ସାଙ୍ଗରେ ଖାଇବା ପାଇଁକା। ପୁରା ଓଡ଼ିଆ ଘରର ପ୍ରପର୍ ଖାନା ପୁରା ଖାଇଲା ଭଳିଆ ଲାଗିବ। ଆଉ ଆପଣଙ୍କର କ'ଣ ବନେଇଥିଲା ପଣା ସଂକ୍ରାନ୍ତିରେ, ପ୍ଲିଜ୍ କହିବେ।
ଏଇଟା ହେଉଛି ଗୋଟେ ସେ ପିନ୍ଧୁଛି, ପ୍ୟାଣ୍ଟ ନ ପିନ୍ଧିକି ଏମିତିଆ କିଛି ମୁଁ ପିନ୍ଧେଇ ଦେଇଛି। ଏଇଟା ହେଉଛି ଯେଉଁ ଲେଗ୍ ୱାର୍ମର୍, ଶୀତ ପଡ଼ିଯାଇଛି ତ ତାକୁ ଶୀତ କରୁଛି। ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଲେ 50 ଥର ଖୋଲିବାକୁ କଷ୍ଟ, ତାପରେ ଡାଇପର୍ ଚେଞ୍ଜ କରିବା ପାଇଁ। ତ ଏମିତିଆ କିଛି ପିନ୍ଧେଇ ଦେଲେ ସେଇଟା ସହଜ। ପିଲା କେମିତି ଖେଳୁଛି, ହାପି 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 ଡ୍ୟାନ୍ସ। ସକ୍ସଟା ପିନ୍ଧେଇ ଦେଇଥିଲେ ବି ହେଇଥାନ୍ତା। Happy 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 dance.
ଆସ, ତୁ ସ୍କୁଲରୁ ଆସିଲୁ? No, are you going to school? ତତେ ମାଡ଼। ଆସ। That is a bee. Oh yeah. ସିଏ କଣ ନା, ସିଏ କଣ ନା, ତତେ ଖାଲି ମାଡ଼। ଦେ ଏଇଟା ଦେ, ବ୍ୟାଗ୍ ଦେ। ଧନ, ତା ଭିତରେ ଥିବ ଲୋ ବି, ହାତକୁ ବାଇଟ୍ କରିଦବ। କଲା ସୋମି ହେ ନା, ଚାଲ, ଓପନ୍ the door, ଚାଲ। ତତେ ଖାଲି ମାଡ଼, ସ୍କୁଲରୁ ଆସିକି ବଦମାସି କରୁଛୁ। ଚାଲ।
ଟୁ କଣ? ଖାଲି ଖୋଲିବୁ। ଚାଲ, କବାଟ ଖୋଲ, କବାଟ ଖୋଲ ମ, ରଙ୍ଗ କରୁଛି। ପ୍ରେସ୍, ପ୍ରେସ୍, ଜୋରେ ପ୍ରେସ୍, ଆଉ ଜୋରେ ପ୍ରେସ୍, ଆଉ ଜୋରେ। କ'ଣ ମତେ ଗୋଟେ ଖାଉନୁ ତ, ମାମା ତ ଖାଇବାକୁ ଦଉନି। ଆଇ କାଇଁ? ନାନୀ, ଭାଇ ଡାକୁଛି। ନାନୀ, ଭାଇ କଥା କହ, କଥା କହ ଭାଇ। ଏ ଭାଇ, କାନ୍ଦେ ନା, ତ ଚୁଟି ବାଜୁଛି ତା ଆଖିରେ। କଥା କହ ତାକୁ ହୀରା। ଦେଖିଲୁ, ତୁ ଭାଇ କାନ୍ଦୁଛି ତ କିଛି କହୁନୁ। କାନ୍ଦେ ନା କହିଦେ। ସୁନା ପୁଅ, କାନ୍ଦେ ନା। ସେ କେମିତି ଖେଳୁଛି ଗୋଡ଼କୁ ବାଡ଼େଇ ବାଡ଼େଇକିରି। ତାର କ'ଣ ହଉଛି ଦେଖିଲୁ ତ, କେମିତି ହିକଅପ୍ ହଉଛି। ତ ତା ଚୁଟି ବୋଧେ ମୋ ଆଖିରେ ପାଟିରେ ବାଜୁଛି। ଭାଇ।
ଆଉ କଣ, ଆଉ କଣ କହୁଛୁ? ହଁ, ଆଉ କଣ? ହଁ, ଆଉ କଣ? ଯା କହିଯା, ସବୁ କହିଯା, ଯାହା ଅଛି ସବୁ କହିଯା। କଣ ହେଲା? ଉଲୁ ଉଲୁ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? କାଇଁ ସେମିତିକା ଧଇଁ ସେ ହେଇଯାଉଛୁ? କାଇଁ ଧଇଁ ସେ ହେଇଯାଉଛୁ? ଆଉ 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 ଗପ ବାହାରୁନି? ସେ କଣ ହଉଛି? ଏଇ ଗପ ଓ ଆଉ ଟିକେ ଗପ କହିଦେ ମତେ, ଟିକେ ଗପ କହିଦେଲୋ, ଟିକେ ଗପ କହିଦେ। କୋଉ ଗପ କହିବୁ? ହେଁ, ବୋପାଲୋ ବୋପାଲୋ, ସେ କଣ ଯୁଦ୍ଧକୁ ଗଲା ଭଳିଆ ହଉଛି? ଗଲା ଆସ, ସବୁଥିରେ ଡକରା। କଣ ହେଲା, କଣ ହେଲା? ସବୁଥିରେ ଡକରା କାହିଁ ହଉଛି? ହାତ ହାତ ହାତ। ହଁ ହଁ, ଆଉ ମୁହଁ ମାଡ଼ି ଶୋଇବୁ? ମୁହଁ ମାଡ଼ି ଶୋଇଲେ କେମିତି ନିଦ ଲାଗିଯାଉଛି। ହଁ, ମୁହଁ ମାଡ଼ି ଶୋଇବୁ? ଆଉ କଣ କରିବୁ କହ? ହଁ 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 ହଁ, ଆଉ କଣ କରିବୁ କହ? ଓହୋ।
Bless you.
ଓହୋ ଓହୋ, କଣ ହେଲା?
ସୋ ସାଙ୍ଗମାନେ, ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଗୋଟେ ବହୁତ ବଡ଼ ସପିଂ ଆଜି ହେଇଗଲା। କ'ଣ କସ୍କୋ ଯାଇଥିଲୁ, ପୁଅର ଡାଇପର ହେରିକା ସବୁ ସରିଯାଇଥିଲା, ତ ଡାଇପର ଆଣିବା ପାଇଁକା ଆଉ ସବୁ କିଛି ଜିନିଷ ଆଣିବା ପାଇଁ ଯାଇଥିଲୁ କସ୍କୋ। ବୋଉ ବି ସବୁବେଳେ ଘରେ ରହୁଛନ୍ତି, ତାଙ୍କୁ ଟିକେ କୁଆଡ଼େ ନେଇକି ଯାଉନୁ ବୋଲିକା ଗଲୁ ବାହାରକୁ। କସ୍କୋରୁ ବହୁତ ସାରା ଜିନିଷ ଆସିଲା। ତାପରେ ଗଲୁ କେଉଁଠିକି କହିଲେ, ପାଣି ଆଣିବା ପାଇଁକା ପ୍ରଭାତ ଗଲେ, ତ ମୁଁ ସେଇଠୁ ଗଲି ପଟେଲ ବ୍ରଦର୍ସ, ତ କାମ ଡିଭାଇଡ଼ କରିବା ପାଇଁକା। ତ ପଟେଲ ବ୍ରଦର୍ସରୁ ଯାହା ସବୁ ଜିନିଷ ନେଇ ଆସିଲୁ। ତ ଆସିକି ସପିଂ ସାରିକି ଆସିକି ସବୁ ଜିନିଷପତ୍ର ରଖାରଖି କରିକି ଯାଉଛି। ଏବେ ପଣା ବନେଇବି। କ'ଣ କେମିତି ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ପଣା ପାଇଁକା ମୁଁ ନେଇଯାଇଛି ସବୁ ଫଳ। ଫଳ କହିଲେ ଆମ ଘରେ ଏଇ ତିନିଟା ଅଛି ଆଉ ଦୁଇଟା କଦଳୀ। ଷ୍ଟ୍ରବେରୀ ପଡ଼େ, ଷ୍ଟ୍ରବେରୀ ପଡ଼ିବ? ଷ୍ଟ୍ରବେରୀ ପଡ଼ିଲେ ଭଲ ଲାଗିବନି ନା, ଭଲ ଲାଗିବନି ଷ୍ଟ୍ରବେରୀ ପଡ଼ିଲେ। ତ କଦଳୀ ଆଉ କ୍ଷୀର, ଗୋଲମରିଚ ଏଗୁଡ଼ା ସବୁ ପକେଇକିରି ଆମର ହେଉଛି ପଣା। ତ ଦେଖାଯାଉ କେମିତି ହେଉଛି। ମୁଁ ତ ସବୁ କାଟି କୁଟିକି ରଖିଦେଇଛି। ତ ପଣା ପାଇଁକା ମୁଁ ନେଇଯାଇଛି ଆକ୍ଚୁଆଲି ମାନେ ଟିକେ କ୍ଷୀର ନେଇଗଲି, କ୍ଷୀରରେ ପକେଇଲି ଛେନା ଆଉ ତାପରେ ବାକି ଯାହା ଫଳ ଥିଲା ମୋ ପାଖରେ ତାକୁ ହେଉଛି ପକେଇକି ଚକଟି ନେଲି। ମୁଁ ବହୁତ ସାରା ଜିନିଷ ମିସ୍ କରିଥିଲି ପଣା ସଂକ୍ରାନ୍ତିରେ ଆମର। ଆକ୍ଚୁଆଲି ମୁଁ ତ ବାହାରେ ସବୁବେଳେ ରହିଛି, ଘରେ ବେଲ ପଣା ଖାଇବାଟା ବହୁତ ମୁସ୍କିଲ। କିନ୍ତୁ ଯେତେବେଳେ ବି ଘରକୁ ଯାଉ, ବେଲ ଯେତେବେଳେ ଆଭେଲେବୁଲ୍ ହୁଏ ଦେଇନି ମାନେ ସେତେବେଳେ ହିଁ ଆସିଯାଏ ଘରକୁ ବେଲ, ଆଉ ତା ଦେହରେ ନଡ଼ିଆ ପକେଇକି ଆମେ ପଣା କରି ପିଉ। କିନ୍ତୁ ପଣା ସଂକ୍ରାନ୍ତିର ବେଲ ପଣାଟା ହେଉଛି ମାନେ ପୁରା ନିଆରା। ଯଦି ଆପଣମାନେ ସମସ୍ତେ ଅଗ୍ରି କରନ୍ତି, ପ୍ଲିଜ୍ ମୋତେ କହିବେ କି ବେଲପଣା କାହାକୁ କାହାକୁ ପସନ୍ଦ। ତ ମୋର ଆଜିର ହେଉଛି ସାଧା ପଣା, କ୍ଷୀର, ଛେନା, ନଡ଼ିଆ ଆଉ ଫଳରେ ଗୋଲମରିଚ ଗୁଣ୍ଡ ପକେଇକି ଆଉ ଟିକେ ଗୁଜୁରାତି ଗୁଣ୍ଡ ପକେଇକି, ଚିନି ପକେଇକି ତାକୁ ମୁଁ କରିନେଲି। ତା ପଣାକୁ ହେଉଛି ପଣ୍ଡା ବାବୁଙ୍କର ବହୁତ ପସନ୍ଦ, ଯେକୌଣସି ପଣା ହେଲେ ତାଙ୍କୁ ବହୁତ ପସନ୍ଦ। ତ ଆମର ହେଉଛି ଏମିତି ରହିଲା ପଣା। ତ ଚାଲନ୍ତୁ ଦେଖିବା ପଣ୍ଡା ବାବୁଙ୍କର କ'ଣ ରିଆକ୍ସନ୍ ପଣା ପିଇକିରି।
ଦେଖ, ତୋ ମାମା କ'ଣ ଦେଲା ଦେଖ। Happy Mahabishuba Sankranti.
Happy new year.
Happy Happy New Year.
ଇରେ ଆଜି ଓଡ଼ିଆ happy new year.
Odia happy new year. ତୁ କହିଦେଲୁ ଓଡ଼ିଆରେ ନବବର୍ଷର ହାର୍ଦ୍ଦିକ ଶୁଭକାମନା।
ଶୁଭକାମନା।
କାମନା। Happy new year. ମୋ ଝିଅକୁ ଟିକେ ଦିଅ ପଣା।
ଏଗଲା ଶୁଭ କାନ୍ଦନା।
ଆଉ ଗୋଟେ ଏଠି ଚାହିଁଛି।
ଆଙ୍କର।
ଢାଳି ହେଇଯିବ ତା ଉପରେ। ବିଚରା ଖାଲି ସମସ୍ତଙ୍କୁ ଦେଖୁଛି ଖାଇବାରେ, ତାକୁ କେହି ଦଉନାହାନ୍ତି।
1, 32, 33, 34, 35, 36, 37, 38, 39, 40.
ହେ। ଇଏ ଖାଲି ପଣ୍ଡିତ ହେଇଯାଉଛି, ବହି ଚିରି ସାରିଲାଣି ପାଠ ପଢି ପଢିକି।
41, 42, 50.
Spell aeroplane. No, look at me, look at me and spell aeroplane.
Happy ପଣା ସଂକ୍ରାନ୍ତି।
ନା, ମୋର ଦେଖିକି without looking at it.
ଆମର ଏଇଟା ବଢିଆ ହୁଏ ନା?
Remember and tell me, remember and tell me.
ଆମର ଏଠିରେ ବଢିଆ ହୁଏ, ବେଲ ଫେଲ ପକେଇ କରନ୍ତି। ଏଠି ତ ନାହିଁ, ଏଠି ସାଧା ସିଧା ହେଲା ଆଉ ନା। ଆଉ କଣ ପଡେ?
ଆଉ କଣ?
ଏବେ କହ।
ସବୁ ତ ପଡିଛି, ଆଉ କଣ?
ଆଉ କଣ ପଡେ?
ବେଲ ପଡିଥିଲେ ହେଇଥାନ୍ତା।
ବେଲଟା ମେନ୍ ନା?
ରିମେମ୍ବର କରିବୁ ନା?
ବେଲ।
ବେଲ ପଡେ।
Remember it.
ଆଉ କଣ?
ଏଠି ତ ବେଲ ମିଳେନି।
ଏଠି ବେଲ ମିଳେନି, ସେଇଥିପାଇଁ କଦଳୀ ଆଉ କ୍ଷୀରର କାମ ଚଳାଇବା କଥା। ଆଉ କଣ ପଡେ?
ନା, ଆଉ କିଛି ନାହିଁ ତ।
ଇଣ୍ଡିଆରେ ଆଉ କଣ ପଡେ?
ଗୁଡ଼।
ଗୁଡ଼। ଗୁଡ଼ ଥିଲା ଆମର।
ବେଲ, ଗୁଡ଼।
ସେଇଟା ହଉଛି ସେଥିରେ ନଡ଼ିଆ ପଡ଼ିକି, ନଡ଼ିଆ କୋରା ପଡ଼ିକି ହୁଏ। ଆଉ ଆପଣଙ୍କର କ'ଣ ଏକ୍ସଟ୍ରା ପଡ଼େ ପ୍ଲିଜ୍ କହିବେ। ଆମର ଏମିତି ଆମ ଏଥିରେ ଖାଉଛୁ ଆମେ ବେଲ ପଣା। ଆମର ତ ଅଫିସ ସରିଲା ପରେ ଏବେ ହେଉଛି ପଣା ସଂକ୍ରାନ୍ତି। ତ ହାପି ପଣା ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ, ନବବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଆଜିର ଭିଡ଼ିଓକୁ ରଖିଦେଉଛି ଏଇଠି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, happy Pana Sankranti once again. Bye, Jay Jagannath.